ଜାତୀୟ ରାଜପଥରେ କମିବ ଅପରାଧ, ବଢ଼ିବ ସୁରକ୍ଷା। ରାଜ୍ୟ ତଥା ଜାତୀୟ ରାଜପଥର 18ଟି ଏନ୍ଏଚ୍ରେ 18ଟି ହାଇୱେ ପାଟ୍ରୋଲିଂ ୟୁନିଟ୍ର ଶୁଭାରମ୍ଭ ହୋଇଛି। ଭର୍ଚୁଆଲ ମାଧ୍ୟମରେ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜପଥରେ ଦୁର୍ଘଟଣାଗ୍ରସ୍ତଙ୍କ ଜୀବନ ରକ୍ଷା କରିବାରେ ୟୁନିଟ୍ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବେ। ଦୁର୍ଘଟଣା ପୀଡ଼ିତଙ୍କୁ ନିକଟସ୍ଥ ଡାକ୍ତରଖାନାକୁ ନେଇଯିବା ସହ ରାଜପଥ କ୍ଲିନ୍ ଉପରେ ଧ୍ୟାନ ଦେବେ ହାଇୱେ ପାଟ୍ରୋଲିଂ ୟୁନିଟ୍। ତେବେ ରାଜପଥରେ ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି, ଓଡ଼ିଶାରେ ପ୍ରତିବର୍ଷ ବହୁ ମୂଲ୍ୟବାନ ଜୀବନ ଯାଉଛି। ଏଭଳି ସାଂଘାତିକ ଘଟଣାକୁ ହ୍ରାସ କରିବାକୁ ସରକାର ପ୍ରତିଶ୍ରୁତିବଦ୍ଧ। ଦୁର୍ଘଟଣା ଏରିଆରେ 36ଟି ପାଟ୍ରୋଲିଂ ୟୁନିଟ୍ ପ୍ରତିଷ୍ଠା କରିବାକୁ ରାଜ୍ୟ ସରକାରଙ୍କ ଲକ୍ଷ୍ୟ ରହିଛି। ପ୍ରଥମ ପର୍ଯ୍ୟାୟରେ ଏହି 18ଟି ୟୁନିଟ୍ର କାର୍ଯ୍ୟକାରିତାକୁ ନେଇ ପରବର୍ତ୍ତୀ ସମୟରେ ଆହୁରି ହାଇୱେ ପାଟ୍ରୋଲିଂ ୟୁନିଟ୍ ପ୍ରତିଷ୍ଠା କରାଯିବ।